ନମସ୍କାର, ଜୟ ଜଗନ୍ନାଥ। ଯାହାକି ଆପଣମାନେ ଜାଣିଛନ୍ତି, ଆଜି 3 ଦିନ ଧରି ଚାଲିଥିଲା। ଆଜି ଆମର ଶେଷ ଦିନ ୭ମ ଆରମ୍ଭ ମହୋତ୍ସବର। ଯୋଉ ପ୍ରତିବର୍ଷ ଆମେ ପୁରୀ ସଦର ବ୍ଲକର ମହିଳାମାନଙ୍କୁ ନେଇ ପ୍ରତିଯୋଗିତା କରୁଥିଲୁ, ଏଥର କିନ୍ତୁ ଆମେ 32 ଗୋଟି ୱାର୍ଡର ଟାଉନ ମହିଳାମାନଙ୍କୁ ନେଇ ପ୍ରତିଯୋଗିତା କରିଛୁ। ତାର ପୁରସ୍କୃତ 2 ଦିନ ସରିଯାଇଛି। ଆଜି ଆମର ଯୋଉ ମୁଖ୍ୟ ଏ ଆରମ୍ଭ ମହୋତ୍ସବ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ସମ୍ମାନ ଆଜି ଦିଆଯିବ। ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ହାତରେ ଆମେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରଦାନ କରିବୁ। ଆପଣମାନଙ୍କ ସହଯୋଗରେ 3 ଦିନ ଧରି କାର୍ଯ୍ୟକ୍ରମ ବହୁତ ଭଲରେ ହେଇଛି, ମହାପ୍ରଭୁଙ୍କ ଆଶୀର୍ବାଦରେ, ଆପଣମାନଙ୍କ ଭଲ ପାଇବାରେ। ଆଉ ଆଗାମୀ ବର୍ଷରେ ବି ଆମେ ଏ କାର୍ଯ୍ୟକ୍ରମ ବହୁତ ଭଲରେ କରିବା ପାଇଁ ଆଶା ରଖିଛୁ।
ଯେହେତୁ ଶ୍ରୀକ୍ଷେତ୍ର ପୁରୀ ସମଗ୍ର ଓଡ଼ିଶାକୁ କଣ ମେସେଜ ରହିବ ଯେହେତୁ ଆପଣ ଏ ଅନୁଷ୍ଠାନ?
ନିଶ୍ଚିନ୍ତ, ଆମର ମୁଖ୍ୟ ଲକ୍ଷ୍ୟ ଯୋଉ ଘରେ ଘରେ ଲୁଚି ରହିଥିବା ମା ମାନେ, ଯୋଉମାନଙ୍କର ଟ୍ୟାଲେଣ୍ଟ ଅଛି। ଆକ୍ଚୁଆଲି ଏବେ ସବୁ ମା ମାନେ ଯେତେବେଳେ ଗୋଟେ ଝିଅଟେ ବାହା ହେଇକି ପଳାଏ, ସେ ତା ଫ୍ୟାମିଲି ପାଇଁ ବଞ୍ଚେ, ତା ପିଲା ପାଇଁ ବଞ୍ଚେ, ତା ସ୍ୱାମୀ ପାଇଁ ବଞ୍ଚେ, ତା ପରିବାର ପାଇଁ ବଞ୍ଚେ, କିନ୍ତୁ ନିଜ ପାଇଁ ବଞ୍ଚିପାରେ ନା। ଆମର କାର୍ଯ୍ୟକ୍ରମଟା ସେଇ ଜିନିଷ ଯୋଉ ତା ଇଚ୍ଛାଟା ଯେତେବେଳେ ସେ ଝିଅ ଥିଲାବେଳେ କରିପାରିନି, ବାହା ହେଲା ପରେ ଆମେ ତା ଇଚ୍ଛାଟାକୁ ପୂରଣ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ। ଏ ଆରମ୍ଭ ମହୋତ୍ସବ ମାଧ୍ୟମରେ ଆମର ଲକ୍ଷ୍ୟ ଅଛି ଟୋଟାଲ ଓଡ଼ିଶାରେ 314 ବ୍ଲକରେ ଏ କାର୍ଯ୍ୟକ୍ରମ କରିବୁ। ଆମେ 3-4 ବର୍ଷ ହବ ଆରମ୍ଭ କରିଛୁ। ଆଉ ଯଦି ଭଗବାନଙ୍କ ଆଶୀର୍ବାଦ ରହେ ଆଉ ସବୁ ବଦାନ୍ୟ ବ୍ୟକ୍ତିମାନଙ୍କ ସହଯୋଗ ରହେ, 314 ବ୍ଲକରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଶା ରଖିଛୁ।
ଜୟ ଜଗନ୍ନାଥ। ଆଜି ଆରମ୍ଭର ଯେଉଁ ୭ମ କାର୍ଯ୍ୟକ୍ରମ ହେଉଥିଲା ଆମର ନାରୀ ସଶକ୍ତିକରଣ ଆଉ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ, ଆଉ ହେଲା ନାରୀ ପ୍ରତିଭାର ଯେଉଁ ଚୟନ କରାଯାଉଥିଲା, ସେଥିପାଇଁ ଆମକୁ ମାନେ ଗେଷ୍ଟ ଅଫ୍ ଅନର୍ ହିସାବରେ ଡାକିଥିଲେ। ଆଉ ତାଙ୍କର ଯେଉଁ ପ୍ରୟାସ ଚାଲିଛି ନାରୀ ସଶକ୍ତିକରଣ ପାଇଁ, ଏଇଟା ଆଗାମୀ ଦିନକୁ ବହୁତ ମାନେ ନାରୀମାନଙ୍କୁ ବହୁତ ମାନେ ପ୍ରତିଫଳିତ କରିବ। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି, ଓଡ଼ିଶାରେ ବି ଆମ ପୁରୀ ଜିଲ୍ଲାର ଆଉ ପୁରୀ ଜିଲ୍ଲାର 30ଟା ପଞ୍ଚାୟତ ଆଉ 32ଟି ୱାର୍ଡ଼କୁ ନେଇକିରି ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଏଥିରେ ଯେଉଁ ନାରୀମାନେ ସବୁ ଯୋଗ ଦେଇଛନ୍ତି, ସେମାନଙ୍କର ପ୍ରତିଭା ଯେଉଁଗୁଡ଼ାକ ଲୁକାୟିତ ହେଉଥିଲା, ଲୋକ ଜାଣିପାରୁନଥିଲେ, ସେମାନେ ଏଇ ଝୋଟି କଳ, ଝୋଟି ଆର୍ଟ ଆଉ ହେଲା ସିଙ୍ଗିଂ, ଏଇସବୁ ଡ୍ୟାନ୍ସିଂ ପ୍ରୋଗ୍ରାମ କରି ଲୋକଙ୍କୁ ପ୍ରତିଭାତ କରିଛନ୍ତି। ଆଉ ଏଥିପାଇଁ ମୋର ଆରମ୍ଭର ସମସ୍ତ କର୍ମକର୍ତ୍ତା ଆଉ ସମସ୍ତ ଦାୟିତ୍ୱରେ ଥିବା ଦାୟିତ୍ୱବାନ ଲୋକଙ୍କୁ ମୋର ଧନ୍ୟବାଦ ଅଶେଷ ଅଶେଷ। Thank you. Jay Jagannath.